ବାତ୍ୟା ପରେ ବନ୍ୟା ଭୟ। ବାତ୍ୟା ପ୍ରଭାବରେ ଭଦ୍ରକରେ 1100 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ଫଳରେ ସାଳନ୍ଦୀ ଓ ଏହାର ଶାଖା ନାଳିଆରେ ବନ୍ୟା ଆସିଛି। ଭଦ୍ରକ ବ୍ଲକର ଅନ୍ନପାଳ, ବିଷ୍ଣୁପୁର, ତଳଗୋପବିନ୍ଧା, ବିଲଣାବାର, କୁବେର ପଞ୍ଚାୟତରେ ପ୍ରବେଶ କରିଛି ବନ୍ୟା ଜଳ। ଫଳରେ ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। ସେପରି ଭଦ୍ରକ ଜିଲ୍ଲାର ଭଦ୍ରକ ବ୍ଲକର ମୁକୁନ୍ଦପୁରଠାରେ ଘାଇ ସୃଷ୍ଟି ହୋଇଛି। ଅନ୍ୟପଟେ ରେବ ଓ କପାଳି ନଦୀରେ ମଧ୍ୟ ବଡ଼ ଧରଣର ବନ୍ୟା ଆସିଛି। ବେତଡ଼ା, କରେଇ, ଅସୁରଳି, ଫତେପୁର, କାସିମପୁର ଓ ଖପରପଦା, ବୋଡ଼କ, ଶ୍ୟାମସୁନ୍ଦରପୁର ପଞ୍ଚାୟତରେ ବିଭିନ୍ନ ଗାଁରେ ଗାଁ ରାସ୍ତାରେ ବନ୍ୟା ପାଣି ଚାଲୁଛି। ତଳିଆ ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରି ଅସ୍ଥାୟୀ ସେଲ୍ଟର ହୋମ୍ରେ ରଖାଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଭଦ୍ରକରୁ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଯୋଡ଼ି ହେଉଛନ୍ତି। ନରେନ୍ଦ୍ର, ବର୍ତ୍ତମାନ ବାତ୍ୟା ଯାଇଛି କିନ୍ତୁ ବନ୍ୟା ସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି। ଅନେକ ଅଞ୍ଚଳର ଜଳମଗ୍ନ ବର୍ତ୍ତମାନ ଏବଂ ଲୋକମାନେ ବି ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ନିଶ୍ଚିତ ଭାବରେ ବନ୍ୟା ଦୁର୍ଦ୍ଦଶା ଲୋକଙ୍କ ଦୁଃଖକୁ ଦ୍ୱିଗୁଣିତ କରିଛି, ଯାହାଦ୍ୱାରା କି ବର୍ତ୍ତମାନ ରେବ, କପାଳି, ସାଳନ୍ଦୀ, ନାଳିଆ ନଦୀରେ ବର୍ତ୍ତମାନ ବନ୍ୟା ଆସିଛି, ଯାହାଦ୍ୱାରା ବିଭିନ୍ନ ଗାଁ ଗଣ୍ଡାରେ ପ୍ରବେଶ କରିଛି। ଗାଁ ଦାଣ୍ଡ ଭିତରେ ବା ରାସ୍ତା ଉପରେ ମଧ୍ୟ 2 ଫୁଟରୁ ଉପରେ ପାଣି ଚାଲିଛି। ଚାଷ ଜମି ବିସ୍ତୀର୍ଣ୍ଣ ଶହ ଶହ ହେକ୍ଟର ଚାଷ ଜମିରେ ବର୍ତ୍ତମାନ ଜଳାର୍ଣ୍ଣବ ହେଇଛି ଏବଂ ଥୋଡ଼ ଧାନରେ ପାଣି ପଶିଥିବା ଯୋଗୁଁ ଚାଷ ସମ୍ପୂର୍ଣ୍ଣ ଭାବରେ, ଧାନ ଚାଷ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେବ। ତେବେ ଏଇକୁ ଆଶଙ୍କା କରି ଲୋକ ଚାଷୀମାନେ ବିଶେଷ କରି ମ୍ରିୟମାଣ ହୋଇପଡ଼ିଛନ୍ତି। ଏବଂ ଏପରି ସ୍ଥଳରେ ଜିଲ୍ଲାପାଳ ବର୍ତ୍ତମାନ ଦିଲ୍ଲୀପ ରାଉତରାୟ, ଭଦ୍ରକ ଜିଲ୍ଲାପାଳ, ସେ ମଧ୍ୟ ଆଜି ଆସିଛନ୍ତି। ଭଦ୍ରକ ଯେଉଁ ବ୍ଲକ ଯେଉଁ ଆଙ୍କପଦା ଅଞ୍ଚଳ ଅଛି, ଯେଉଁଠିକି କଟଅଫ୍ ହେଇଥିଲା, ରୋଡ଼ କଟଅଫ୍ ହେଇଥିଲା, ଯୋଗାଯୋଗ ବିଚ୍ଛିନ୍ନ ହେଇଥିଲା ଘାଇ ଯୋଗୁଁ, ସେ ଯୋଗୁଁ ଆସିଛନ୍ତି। ଆମ ଗଣରେ ଏଇ ଆଙ୍କପଦାବାସୀ ଅଛନ୍ତି। କ'ଣ କହିବେ, ଯେଉଁ ଆପଣ ଦେଖୁଛୁ ଆଗ ଜାଗାରେ ଯେଉଁ ଘାଇ ହେଇଯାଇଥିଲା, ବର୍ତ୍ତମାନ ବାଲି ବସ୍ତା ପକା ହେଇକି ତାକୁ ଯେଉଁ ରଖାଯାଇଛି?
ବାଲି ବସ୍ତା ଆଜ୍ଞା, ସେ ଯେଉଁ ପୁଲ ପାଖରେ ବାଲି ବସ୍ତା ରାତିର 10ଟା ବେଳେ ପକେଇଛନ୍ତି। ବାଲି ବସ୍ତା ପୁରା 500 ବସ୍ତା ବାଲି ହେଇଛି, ଆଉ ବାଲି ରହିଛି।
କ'ଣ ଗାଁର ଅବସ୍ଥା ଥିଲା?
ଗାଁ ରାସ୍ତା ପୁରା ପାଣି ବୁଡ଼ିଥିଲା, ପୁରା ପାଣି ବୁଡ଼ୁଥିଲା। ସେ ମୋ ଘର ପାଣି ବୁଡ଼ି ଯାଇଛି।
ଚାଷ ଜମି?
ଚାଷ ଜମି ତ ନାହିଁ, ଟୋଟାଲ ବୁଡ଼ିକି ରହିଛି, ଆଉ କ'ଣ।
କିଛି ହବନି?
ସେ ଧାନ ହେଲା ବେଳେ ସମ୍ଭବ ନାହିଁ।
ଚାଷ
ଚାଷ ସବୁ ଯାଇଯିବ।
ଆପଣ ଲକ୍ଷ୍ୟ କରିଥିବେ, ଚାଷ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେବ, ଯେହେତୁ ଥୋଡ଼ ଧାନ ଏବଂ ଯେଉଁଗୁଡ଼ାକ ନଷ୍ଟ ହେଇଯିବ। ଏବଂ କ'ଣ କହିବେ, ଯେଉଁ ଆପଣଙ୍କ ଗାଁର ଯେଉଁ ଯୋଗାଯୋଗ କାଲିଠାରୁ ବିଚ୍ଛିନ୍ନ ହେଇଥିଲା?
ଆଜ୍ଞା, ସେଥିରେ ବର୍ତ୍ତମାନ ଯଦି ରାତିରେ କାଲି ଯଦି ବାଲି ବସ୍ତା ନ ଦେଇଥାନ୍ତେ, ତାହେଲେ ବର୍ତ୍ତମାନ ବେଳକୁ ଲୋକ ଯିବା ଆସିବା ବହୁତ, ମାନେ ଗାଡ଼ି ଘୋଡ଼ା ଯିବା ଆସିବା ବହୁତ ପ୍ରୋବ୍ଲେମ୍ ହେଇଥାନ୍ତା। ତାପରେ ଏଟା ବି ରାତିରେ ଘାଇ ହେଲା ପରେ ରାତିରେ ସବୁ ଘର ପୁରା ବୁଡ଼ି ଯାଇଥାନ୍ତା, ବୁଝ। ତାହେଲେ ରାତିରେ କିଛି ରାତିରେ ବହୁତ ଲୋକ ଯାଉ ସମର୍ଥନ କରି ସବୁ କରିବା ଦ୍ୱାରା, ଆମର ସବୁ ସୂର୍ଯ୍ୟବଂଶୀ ସବୁ ଆସିବା ଦ୍ୱାରା ସବୁ ବହୁତ କିଛି ହେଇଛି। ହେଲା ପରେ ଆଜି ଟିକେ ସକାଳୁ ଆମେ ଟିକେ ନିଶ୍ଚିନ୍ତ ପୁରା ଟିକେ ଇଏ ରହିଛୁ।
ଆପଣ ଲକ୍ଷ୍ୟ କରିପାରିବେ, ଏଠିକି ମଧ୍ୟ ମନ୍ତ୍ରୀ ମଧ୍ୟ ଆସିଥିଲେ ଏବଂ ଯୁଦ୍ଧକାଳୀନ ଭିତରେ ମଧ୍ୟ କରିବା ପାଇଁ ଆସିଥିଲେ, ଯେଉଁ ବାଲି ବସ୍ତା ପକାଇବା ପାଇଁ ମଧ୍ୟ କହିଥିଲେ, ଯାହାଦ୍ୱାରା କି ବର୍ତ୍ତମାନ ବାଲି ବସ୍ତା ପକାଇବା ଯେଉଁ ଘାଇଟି ବର୍ତ୍ତମାନ ଯେତିକି ଘାଇ ହେଇଥିଲା, ପାଖାପାଖି 10 ଫୁଟ ଯେଉଁ ଘାଇ ହେଇଥିଲା, ତାକୁ ମଧ୍ୟ ବନ୍ଦ କରାଯାଇଛି। ଏବଂ ଏଇ ଗାଁଟି ସମ୍ପୂର୍ଣ୍ଣ ଭାବେ ଗତକାଲି ଠାରୁ ଯୋଗାଯୋଗ ଥିଲା। ସେଇଥିପାଇଁ ଜିଲ୍ଲାପାଳ ମଧ୍ୟ ଆଜି ଆସିଛନ୍ତି ଏଇ ଗାଁର ବାସ୍ତବ ସ୍ଥିତି ଦେଖିବା ପାଇଁ ଏବଂ ଲୋକଙ୍କ ସହିତ ଆଲୋଚନା ଏବଂ ଚାଷବାସର ଯେଉଁ ସମସ୍ୟା ଅଛି, ଲୋକଙ୍କ ଭିତରେ ପାଣି ପଶିଛି ଏବଂ ଚାଷର ଅବସ୍ଥା କ'ଣ ଅଛି ତାର ବାସ୍ତବ ସ୍ଥିତି ଦେଖିବା ପାଇଁ ଜଳସେଚନ ବିଭାଗ ଏବଂ କୃଷି ବିଭାଗ ଅଧିକାରୀମାନଙ୍କୁ ନେଇ ସାଙ୍ଗରେ ନେଇ ମଧ୍ୟ ଆସିଛନ୍ତି। ଏବଂ କ'ଣ କହିବେ, ଯେଉଁ ଆପଣଙ୍କ ଗାଁର ଅବସ୍ଥା?
ବର୍ତ୍ତମାନ ଆମର ଯୋଗାଯୋଗ ପୁରା ବିଚ୍ଛିନ୍ନ ହେଇଯାଇଛି ସହର ସହିତ। ତେଣୁ ଯେତେ ଶୀଘ୍ର ଏ ଗାଁର ରାସ୍ତାକୁ ମରାମତି କରିବା ସହିତ ପାଣିର ସ୍ତର କମିଗଲେ ତେଣୁ ଆମର ପରିସ୍ଥିତି ଟିକେ ସୁଧାରି ଆସିପାରିବ।
ଗାଁ ଭିତରେ ପଶି ସବୁ ପାଣି?
ହଁ, ଘର ଦ୍ୱାର କିଛି ଘର ଭାଙ୍ଗିଗଲାଣି। ତେଣୁ ପାଣି ଜଳସ୍ତର ଯେତେ ଶୀଘ୍ର କମିଯିବ, ସେତେ ଶୀଘ୍ର ଆମର।
କୋଉ ନଦୀ ଏଟା ହେଉଛି?
ଏଟା ହେଉଛି ନାଳିଆ ନଦୀରେ।
ଆପଣ ଲକ୍ଷ୍ୟ କରିଥିବେ, ନାଳିଆ ନଦୀର ଯେହେତୁ ଏଇ ତଟବର୍ତ୍ତୀ ଗାଁ ସମ୍ପୂର୍ଣ୍ଣ ଭାବେ, ସେଇଥିପାଇଁ ଗାଁର ରାସ୍ତା ଠାରୁ ଆରମ୍ଭ କରିକି ଲୋକଙ୍କ ଘର ପର୍ଯ୍ୟନ୍ତ ଭାଙ୍ଗିଯାଇଛି, ଘର ଭାଙ୍ଗି ଯାଇଛି ଏବଂ ଯେଉଁ ଚାଳ ଘର ଅଛି ସେ ମଧ୍ୟ ପଶି ମଧ୍ୟ ଭାଙ୍ଗି ଯାଇଛି। ଆମେ ବର୍ତ୍ତମାନ ଦେଖୁଥିଲୁ, ଏ ରାଜୋଡ଼ି ବିନ୍ଧା ଅଞ୍ଚଳରେ ଆମେ ଦେଖୁଥିଲୁ, ଯାହାଦ୍ୱାରା କି ପରିସ୍ଥିତି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ହେଇଛି, କାହିଁକିନା ଚାଷ ପରେ ବାସ ଦୁଇଟି ନଷ୍ଟ ହେଉଛି ଏବଂ ବାତ୍ୟା ପରେ ବନ୍ୟା, ଯାହାଦ୍ୱାରା ଚାଷୀମାନଙ୍କ ଦୁଃଖକୁ ବର୍ତ୍ତମାନ ଦ୍ୱିଗୁଣିତ କରିଛି।
ଚାଷୀମାନଙ୍କର ଦୁଃଖ ଦ୍ୱିଗୁଣିତ ହୋଇଛି ଏବଂ କେଉଁଠି ନା କେଉଁଠି ସମସ୍ତେ ବର୍ତ୍ତମାନ ଚିନ୍ତାରେ ରହିଛନ୍ତି। ଧନ୍ୟବାଦ ଆପଣଙ୍କୁ। ଭଦ୍ରକରୁ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ସବିଶେଷ ସୂଚନାରେ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଥିଲେ।